ଟ୍ରେନ୍ ଓ ଷ୍ଟେସନରେ ଯାତ୍ରୀଙ୍କୁ ବିକ୍ରି ହେଉଥିବା ଖାଦ୍ୟ ମହଙ୍ଗା ହେବ। ମୁଦ୍ରାସ୍ଫୀତି ଓ ଜିଏସ୍ଟିର ପ୍ରଭାବ। ଯାତ୍ରୀମାନଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ ଖାଦ୍ୟ ଓ ପାନୀୟ ବାବଦରେ। ଟ୍ରେନ୍ ଯାତ୍ରୀଙ୍କ ଖାଦ୍ୟର ମୂଲ୍ୟରେ ପ୍ରଚଳିତ ଦରଠାରୁ ପ୍ରାୟ 30ରୁ 50% ପର୍ଯ୍ୟନ୍ତ ବୃଦ୍ଧି ଘଟିବ ବୋଲି ପ୍ରାଥମିକ ସ୍ତରରେ ଆକଳନ କରାଯାଇଛି। ଚାହା କପ୍ ପ୍ରତି 7 ଟଙ୍କା, ନିରାମିଷ ବ୍ରେକଫାଷ୍ଟ 30 ଟଙ୍କା, ଆମିଷ ବ୍ରେକଫାଷ୍ଟ 35 ଟଙ୍କା, ବିଶୁଦ୍ଧ ପାନୀୟ ଜଳ 15 ଟଙ୍କା, ନିରାମିଷ ଥାଳି 50 ଟଙ୍କା ଏବଂ ଆମିଷ ଥାଳି 55 ଟଙ୍କା ଦରରେ ରେଳ ବିଭାଗର କ୍ୟାଟରିଂ ବିଭାଗ ଯାତ୍ରୀମାନଙ୍କୁ ଏଯାବତ୍ ଯୋଗାଇ ଆସୁଥିଲେ। ମାତ୍ର ସରକାର ଏବେ ରେଳ ଯାତ୍ରୀଙ୍କ ଖାଦ୍ୟ ଉପରେ ଜିଏସ୍ଟି ଲାଗୁ କରିଥିବାରୁ ଆଉ ଏହି ଦରରେ ଯାତ୍ରୀମାନଙ୍କୁ ଖାଦ୍ୟ ଯୋଗାଇବା ସମ୍ଭବପର ହେଉନାହିଁ ବୋଲି କ୍ୟାଟରିଂ ବିଭାଗ ପକ୍ଷରୁ କୁହାଯାଇଛି। ବିଭିନ୍ନ ରେଳ ଷ୍ଟେସନରେ ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ମିଳୁଥିବା ଖାଦ୍ୟ ଉପରେ 5% ଜିଏସ୍ଟି ନିଆଯାଉଥିବା ବେଳେ ଟ୍ରେନ୍ ଭିତରେ ଯାତ୍ରୀମାନଙ୍କୁ ଯୋଗାଇ ଦିଆଯାଉଥିବା ଖାଦ୍ୟ ଉପରେ 18% ଜିଏସ୍ଟି ଆଦାୟ କରାଯାଉଛି। ଖାଦ୍ୟର ମାନକୁ ନେଇ ରେଳବାଇ ସବୁବେଳେ ଚର୍ଚ୍ଚାରେ ଥିବା ବେଳେ ଏବେ ଦର ବୃଦ୍ଧି କ'ଣ ଖାଦ୍ୟର ମାନକୁ ପରିବର୍ତ୍ତନ କରିପାରିବ? Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।